ଏଇଟା ଯେଉଁ ମୁଁ ଆମ ଭାଷାରେ ମୁଁ କହୁଛି, ଲଗେଇବେ ବି ମାଗଣା ଆଉ ଜାଳିବେ ବି ମାଗଣା।
300 ଇୟୁନିଟ ମାଗଣା ସେବା ପାଇଲେ ହିତାଧିକାରୀ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଉପକୃତ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଚଣ୍ଡିଆଗଡ଼ି ପଞ୍ଚାୟତ ପାଟପୁର ଗାଁର ଅମିୟରଞ୍ଜନ ନାୟକ। ଏହି ସୋଲାର ପ୍ରକଳ୍ପ କାର୍ଯ୍ୟକାରୀ ହେଲେ 300 ୟୁନିଟ୍ ବିଦ୍ୟୁତ୍ ଦେୟ ମାଗଣାରେ ପାଇପାରିବେ ହିତାଧିକାରୀ। ପଞ୍ଚାୟତର ପ୍ରଥମ ସୂର୍ଯ୍ୟଘର ଯୋଜନା ପାଇଥିବାରୁ ବେଶୀ ଖୁସି ପ୍ରକଟ କରିବା ସହିତ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ନମସ୍କାର, ମୁଁ ଅମିରଞ୍ଜନ ନାୟକ। ଆମ ଘର ଚଣ୍ଡିଆଗଡ଼ି, ଚଣ୍ଡିଆଗଡ଼ି ଗ୍ରାମ ପଞ୍ଚାୟତର ବାସିନ୍ଦା ଅଟେ। ତ ଆଜିକାଲି ବିଜୁଳି ବିଲ୍ର ଯେଉଁ ସମସ୍ୟା ହେଲାଣି, ଆଉ ଖରାଦିନେ ଏସି ବ୍ୟବହାର କଲାବେଳକୁ କି ଷ୍ଟାଣ୍ଡ ଫ୍ୟାନ୍ ବ୍ୟବହାର କଲାବେଳକୁ ଯେଉଁଭଳିଆ ଗରମ ହେଉଛି, ତ ନର୍ମାଲ ଫ୍ୟାନ୍ରେ ରହିହେବନି। ଆଉ ବିଜୁଳି ବିଲ୍ର ସମସ୍ୟା ନେଇକି ସେଇଥିପାଇଁ ସୋଲାର, ପ୍ରଧାନମନ୍ତ୍ରୀ ସୋଲାର ଯୋଜନା ଯେଉଁ କରିଛନ୍ତି, ଫ୍ରି ବିଜୁଳି 300 ୟୁନିଟ୍ ଫ୍ରି ଯୋଜନା, ସେଇଥିପାଇଁ ଇଏ କରୁଛୁ। ଆଉ ଯେତିକି ୟୁନିଟ୍ କନଜମ୍ପସନ୍ ହେଉଛି, ଯଦି 300 ୟୁନିଟ୍ ଆମକୁ ଫ୍ରି ମିଳିଗଲା, ଆମେ ନିହାତି ଆମକୁ ଫ୍ରି ହେଇଯିବ ଜାଣି ଇଲେକ୍ଟ୍ରିକ୍ ବିଲ୍ ସମ୍ପୂର୍ଣ୍ଣ ଫ୍ରି ହେଇଯିବ। ସେଥିପାଇଁ ସୋଲାର।
ଆଜ୍ଞା ନମସ୍କାର, ମୋ ନାଁ ବିଶ୍ୱରଞ୍ଜନ ପରିଡ଼ା। ମୁଁ SS group director. Actually ଆମେ ସୋଲାରର ଅଲ୍ ଓଡ଼ିଶାରେ ଆମେ ଏଜେନ୍ସି ନେଇଛୁ। ଏ ଯେଉଁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଗୃହ ଯୋଜନା ଅଛି, ଆମେ ଅଲ୍ ଓଡ଼ିଶାରେ ଆମେ ଇନଷ୍ଟଲେସନ୍ କରୁଛୁ। ଆଉ ଏବେ ଆମେ ଚଣ୍ଡିଆଗଡ଼ି ପତ୍ରକୁ, ଆମର ଆଳି ବ୍ଲକ ଅନ୍ତର୍ଗତ ଚଣ୍ଡିଆଗଡ଼ି ଗ୍ରାମରେ ଆଜି ଆମେ ଦୁଇଟି ସୋଲାର ପ୍ୟାନେଲ୍ 3 କିଲୋ ୱାଟ୍ର ଆମେ ଆଜି ଇନଷ୍ଟଲ୍ କରୁଛୁ। ଟୋଟାଲି ଆପଣଙ୍କର ଇଲେକ୍ଟ୍ରିସିଟି ଯେଉଁ ବିଲ୍ ଆମେ ଦେବାକୁ ପଡ଼ୁଛି ମାସିକିଆ, ଏଟା ଲଗେଇଲେ ଆମକୁ ଆଉ ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼ିବ ନାହିଁ। ଆଉ ଏଇଟା ଯେଉଁ ମୁଁ ଆମ ଭାଷାରେ ମୁଁ କହୁଛି, ଲଗେଇବେ ବି ମାଗଣା ଆଉ ଜାଳିବେ ବି ମାଗଣା। ତ ଏଇଟା ଆମର 1 କିଲୋ ୱାଟ୍ ଅଛି, 2 କିଲୋ ୱାଟ୍ ଅଛି, ଆଉ 3 କିଲୋ ୱାଟ୍ ମଧ୍ୟ, 3 କିଲୋ ୱାଟ୍ ବି ଅଛି, 5 କିଲୋ ୱାଟ୍ ବି ଅଛି। ତାର ସବୁ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ ଅଛି। ଗଭର୍ଣ୍ଣମେଣ୍ଟ ଆମକୁ ସବସିଡ଼ି ଦେଉଛି। ଯେମିତି ଆପଣ 3 କିଲୋ ୱାଟ୍ ଲଗେଇବେ, ଆପଣଙ୍କୁ 1,38,000 ଟଙ୍କା ସବସିଡ଼ି ମିଳିବ। ଆଉ ତା ଦେହରେ ବ୍ୟାଙ୍କ ଫାଇନାନ୍ସ ହେଉଛି, 2 ଲକ୍ଷ 1,90,000 ପର୍ଯ୍ୟନ୍ତ ବ୍ୟାଙ୍କ ଫାଇନାନ୍ସ କରିଦେଉଛି, 90,000 ବ୍ୟାଙ୍କ ଫାଇନାନ୍ସ କରିଦେଉଛି। ତ ଲୋକଙ୍କୁ 1,38,000 ଟଙ୍କା ପଳେଇ ଆସୁଛି, ଆପଣ ମାତ୍ର ଆଉ ହେଉଛି କେତେ, 50,000 ଟଙ୍କା। ଯେତେବେଳେ ଆପଣଙ୍କର ବ୍ୟାଙ୍କ ଲୋନ୍ ଆପ୍ରୁଭ୍ ହେଇଯିବ, ଆପଣ ଆଉ 21,000 ଟଙ୍କା ଆପଣ ଆମ କମ୍ପାନୀକି ଦେବେ। ଚେକ୍ରେ ଦିଅନ୍ତୁ କି ଟ୍ରାନ୍ସଫର୍ କରନ୍ତୁ, ଯାହା ଯେମିତି କରିବେ। ଦେଇ ସାରିଲା ପରେ ମେଟେରିଆଲ୍ ଆସି ଆପଣଙ୍କ ଘରେ ଲାଗିଯିବ। ଲାଗି ସାରିଲା ପରେ ଆପଣଙ୍କର ଜେଇ ଯେଉଁ ଅଛନ୍ତି ଆମର, ସେମାନେ ହ୍ୟାଣ୍ଡ ଓଭର ନେବେ। ହ୍ୟାଣ୍ଡ ଓଭର ନେଲା ପରେ ଆମକୁ ଦେଲା, ସେ ରିପୋର୍ଟ ଦେଲା ପରେ ଆମେ ଆପ୍ଲାଏ କରିବୁ। ଆପଣ 1,38,000 ଟଙ୍କା 2ରୁ 3 ମାସ ଭିତରେ ପଳେଇ ଆସୁଛି। ଆପଣ ବ୍ୟାଙ୍କ ଲୋନ୍ ସୁଝିଗଲା। ଯେତେବେଳେ ଆପଣ ବ୍ୟାଙ୍କ ଲୋନ୍ଟା ସୁଝିଗଲା, ଆଉ ହେଲା କେତେ? 50,000 ଟଙ୍କା। 50,000, 6 ମାସ ପର୍ଯ୍ୟନ୍ତ ବ୍ୟାଙ୍କ ଆପଣଙ୍କୁ ପଇସା ମାଗିବ ନାହିଁ। 6 ମାସ ପରେ ଆପଣ 400 କେତେ ଟଙ୍କା ଲେଖା ପଡ଼ୁଛି ମାସିକିଆ ଦେବାକୁ ପଡ଼ିବ। ମାତ୍ର 400 କେତେ ଟଙ୍କାରେ ଆପଣ ସୋଲାର ଲଗେଇ ପାରିବେ। ଏଇଟା ହେଉଛି ଆମ କମ୍ପାନୀ ତରଫରୁ ଆମେ ଯାହା ଜାଣିଛୁ ଆମେ କହୁଛୁ। ଆଉ ଆପଣ ଆମର ପତ୍ରପୁର ଆମର ଯେଉଁ ମାର୍କେଟ କମ୍ପ୍ଲେକ୍ସ ଅଛି, ସେଠି ଆମ ଅଫିସ୍ ଅଛି। ହେଲା, SS group board ମରା ବି ହେଇଛି ଆଉ SS group solution ଲେଖା ହେଇଛି, SS group ଲେଖା ହେଇଛି। ଡିଫରେଣ୍ଟ ଡିଫରେଣ୍ଟ ବିଜନେସ୍ ଆମର ସେଠି ଅଛି। ସେଠି ଆମ ଅଫିସ୍ ଅଛି, ସେଠି ଆମ ସାଙ୍ଗେ ଯୋଗାଯୋଗ କରିବେ। ଆଉ ନମ୍ବର ମଧ୍ୟ ମୁଁ ଆପଣଙ୍କ ମଧ୍ୟ ଥ୍ରୋରେ ଦେଇଦେବି, ଆଉ ସ୍କ୍ରିନ୍ରେ ଚାଲୁଛି, ଆଉ ଆପଣ ଯୋଗାଯୋଗ କରିବେ, ଆମକୁ କିଛି ଇଏ ନାହିଁ। ଆଉ ଯେତେବେଳେ ବି କହିବେ, ଆପଣ ବାଇ ଫୋନ୍ରେ ବି ବୁଝିପାରିବେ। ଆଉ ଆମର ପାମ୍ପଲେଟ୍ ଯାଉଛି, ପ୍ରଚାର ବି, ଆଉ ଆମର ମାର୍କେଟିଂ ପିଲା ବି ଯାଉଛନ୍ତି। ଆଉ ଲଗେଇବା ପାଇଁ ଦେଖନ୍ତୁ, ସିମ୍ପଲ୍, ଆପଣଙ୍କର ଯେମିତି ଯାଉଛନ୍ତି ଖୁଣ୍ଟରୁ ଲାଇନ୍ ନେଇକିନି, ସେମିତି ଜାଳିବେ। ମିଟର ଯେଉଁ ଅଛି, ଯେଉଁ ମିଟର ଉଠୁଛି, ଯେତିକି ବିଲ୍ ସେ ଉଠିବ। ଇଏ ଯେଉଁଟା ପ୍ରଡକ୍ସନ୍ ଦେବ, ଆର ଗୋଟେ ସ୍ୱତନ୍ତ୍ର ମିଟର ଲାଗିବ। ଆପଣଙ୍କର ସେଇ ଇଲେକ୍ଟ୍ରିକ୍ ଅଫିସ୍ ପିଲା ଆସିବେ, ଆର ମିଟର ରିଡ଼ିଂ ନେବେ, ଇଏ କେତେ ପ୍ରଡକ୍ସନ୍ ଦେଇଛି, କେତେ ୟୁନିଟ୍ ପ୍ରଡକ୍ସନ୍ ଦେଇଛି। ଆମର ଗ୍ୟାରେଣ୍ଟି ଅଛି 300 ୟୁନିଟ୍ ପ୍ରଡକ୍ସନ୍ ଦେବ। ଆପଣ ଯଦି 400 ୟୁନିଟ୍ ଜାଳିଛନ୍ତି, ତ ଆପଣ 300 ୟୁନିଟ୍ କଟିଯିବ, ଆଉ ମାତ୍ର 100 ୟୁନିଟ୍ର ପଇସା ଦେବାକୁ ପଡ଼ିବ। ଧର ଆର ମାସକୁ ଆପଣ 300 ୟୁନିଟ୍, 200 ୟୁନିଟ୍ ଜାଳିଛନ୍ତି, ତ 100 ୟୁନିଟ୍ ଆପଣଙ୍କ ଖାତାରେ ରହିବ, ସେ ସେଭ୍ ହେଇ ରହିବ। ପୁଣି ଆର ମାସଟା କଟି ଯାଇପାରେ, ରହି ରହି ଲାଷ୍ଟ ବର୍ଷ ଶେଷକୁ ଆପଣଙ୍କୁ ସେଇଟା ବାଲାନ୍ସ ହେଇ ଚାଲିବ। ଆପଣ ଇଲେକ୍ଟ୍ରିକ୍ ବିଲ୍ ଖାଲି ଆପଣ ଏଥିରେ ଫ୍ରି ହେବ। କିନ୍ତୁ ଆପଣ ଯାହା ଯେମିତି ଜାଳୁଥିଲେ, ଏସି ଚଲାନ୍ତୁ କି ଆପଣ ଟିଭି ଚଲାନ୍ତୁ କି ଆପଣ ଫ୍ୟାନ୍ ଚଲାନ୍ତୁ, ଗ୍ରାଇଣ୍ଡର ଚଲାନ୍ତୁ, ଲାଇଟ୍ ଜଳାନ୍ତୁ, ଯେତେ ଯାହା ଜଳାନ୍ତୁ, କିନ୍ତୁ ଆପଣଙ୍କର ତାରରୁ ଖୁଣ୍ଟରୁ ତାର କଟିବ ନାହିଁ। ଯେମିତି ଆପଣ ଟାଟା ଠାରୁ ନେଉଥିଲେ, ସେମିତି ଆପଣ ନେବେ, ସେମିତି ରହିବ। ଆପଣଙ୍କର ଯେଉଁ ଘରର କନେକ୍ସନ୍ ଯେଉଁ ଅଛି, ସେ କନେକ୍ସନ୍ ସେମିତି ରହିବ। ଏଠୁ ଯେଉଁ ବିଜୁଳି ପ୍ରଡକ୍ସନ୍ ହେବ, ସେ ଆକୁ ଟାଟା ତାର ତା ତାରକୁ କନେକ୍ସନ୍ କରି ତାର ନେବ। ସେଇଟା କେମିତି ନେବ? ଯେମିତି ଆପଣ ମିଟର ଥ୍ରୋରୁ ଆଣିକିନି ଜାଳୁଛନ୍ତି, ସିଏ ସେମିତି ମିଟର ଥ୍ରୋରୁ ହିଁ ନେବ। ଦେଲା କେତେ, ନେଲା କେତେ, ସିଧା କଥା, ଧାର ଉଧାର, ଏତିକି ନେବ, ଏତିକି ଦେବ। ଯେଉଁ 300 ୟୁନିଟ୍ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ରୁ କଟିଯିବ। ଏଇଟା ହେଉଛି କଥା।
ସୋଲାର ବସାଉଥିବା ସଂସ୍ଥାକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
ସଚେତନତା ଅଭାବରୁ ହିତାଧିକାରୀମାନେ ଏହି ପ୍ରକଳ୍ପର ସୁବିଧାରୁ ବଞ୍ଚିତ ହେଉଥିବା ଚର୍ଚ୍ଚା ହେଉଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।